ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, କରୋନା ଚିକିତ୍ସା ପାଇଁ ହୋଇଥିଲେ ଭର୍ତ୍ତି, କିନ୍ତୁ ସେଠାରେ ମଧ୍ୟ ସେମାନଙ୍କୁ ଅପେକ୍ଷା କରିଥିଲା ମୃତ୍ୟୁ। ହଠାତ୍ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ମରଣ ମୁହଁରୁ। ଆମେ କହୁଛୁ କଟକ ଜଗତପୁର ସଦ୍ଗୁରୁ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା। ଏହା ଅଘଟଣ ନା ଅବହେଳା, ଏହାକୁ ନେଇ ଆଜିର ବିତର୍କ ଆଇସିୟୁରେ ନିଆଁ। ତେବେ ଘଟଣା ଘଟିବା ପରେ ତତ୍ପରତା ପ୍ରକାଶ ପାଇଥିଲା। ବିଭିନ୍ନ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପ୍ରକୃତରେ ସେ ସମୟରେ କିଭଳି ଥିଲା ଦୃଶ୍ୟ, କେମିତି ନିଆଁ ଲାଗିଲା, କିଭଳି ଭାବରେ ପରିଚାଳନା କରାଗଲା, ରୋଗୀମାନଙ୍କୁ କେମିତି ସ୍ଥାନାନ୍ତର କରାଗଲା, ସେ ସମୟରେ ଉପସ୍ଥିତ ଥିବା ଅଧିକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
କଷ୍ଟ ଥିଲା, ଦେଖିବା ବର୍ତ୍ତମାନ।
ପ୍ରାୟତଃ ସମସ୍ତ ଥାନା ଅଧିକାରୀ ନିୟୋଜିତ ହୋଇଥିଲେ।
ସମସ୍ତେ ନିୟୋଜିତ ହେଇଛନ୍ତି, ସବୁ କର୍ମଚାରୀ ଅଛନ୍ତି, ଫାୟାର ବିଭାଗ ଅଛନ୍ତି, ମ୍ୟୁନିସିପାଲ କମିଶନର ଅଛନ୍ତି।
ଗୋଟେ ଚ୍ୟାଲେଞ୍ଜ ଥିଲା ସାର୍ ଗୋଟେ।
କୋଭିଡ ଗୋଟେ ପଟେ, ଗୋଟେ ପଟେ ଚ୍ୟାଲେଞ୍ଜ।
ରେସ୍କ୍ୟୁ ଅପରେସନ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା ସାର୍?
ନିଶ୍ଚିତ ଏଇ ଗୋଟେ ଆହ୍ୱାନ, ଦେଖିବା କ'ଣ ହେଉଛି। ଭାବୁଛି ସବୁ ଭଲରେ ଭଲରେ ଯିବ।
ଦେଖୁଥିବେ ସମସ୍ତେ ଭଲନରେବୁଲ ପୋଜିସନରେ ସମସ୍ତେ ଅଛନ୍ତି, କାରଣ ଆଇସିୟୁ ଭିତରେ ଯେଉଁମାନେ ଥିଲେ ବା ଏଠି ଯେତିକି ସମସ୍ତେ କୋଭିଡ ପେସେଣ୍ଟ, ତା ଭିତରେ ବି ଆମର
କେମିତି ନିଆଁ ଲାଗିଛି ଖବର ଜଣାପଡୁଛି?
ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ। ଆମେ ଆଗ ପ୍ରଥମ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଇଏ ହେଉଛି ଯେ ଲୋକମାନଙ୍କୁ ବାହାରକୁ ନେଇ ଆସିଲେ, ତାଙ୍କୁ ସୁରକ୍ଷିତ ଭାବରେ ଆମେ ଅନ୍ୟ ହସ୍ପିଟାଲକୁ ମୁଭ୍ କରିବୁ ଏବଂ ତାପରେ ଆମେ ଦେଖିବୁ ଯେ କେମିତି ନିଆଁ ଲାଗିଥିଲା ଏବଂ ତାର ସିଷ୍ଟମ, ନିଆଁ ସିଷ୍ଟମ ଥିଲା ନା ନାହିଁ, ସେଗୁଡ଼ିକୁ ଆମେ ଦେଖିବୁ।
ନିଆଁ ନାହିଁ, କିନ୍ତୁ ଯେଉଁ ପେସେଣ୍ଟସ୍ ମାନେ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ସିଫ୍ଟ କରୁଛୁ।
କେତେ ପେସେଣ୍ଟ ସିଫ୍ଟ କରାଗଲାଣି?
ବର୍ତ୍ତମାନ ସୁଦ୍ଧା 3ଟା ଆମ୍ବୁଲାନ୍ସ ଗଲାଣି, ଆଉ ଆମ୍ବୁଲାନ୍ସ ସବୁ ଆସିছে। ସବୁ ଟୋଟାଲ ହିସାବ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଆମେ ବାହାର କରୁଛୁ।
12:30ରୁ ଗୋଟେ ଭିତରେ ବୋଧେ ନିଆଁ ଲାଗିଛି। I was in my office. ମୋର ଫାୟାର ଫାଇଟିଂ ସିଷ୍ଟମଟା ମୋର ଭିତରେ ଆପଣ ଦେଖିପାରୁଥିବେ, ସବୁ ଲାଇନ୍ ସବୁ ଅଛି, ସବୁ ବନା ହେଇକି ଅଛି। ଆଲାର୍ମ ହେଲା, ଧୂଆଁ ହେବାରୁ ଆଲାର୍ମ ହେଲା। ଆଇସିୟୁରେ କୋଉଠି ଗୋଟେ ଜାଗାରୁ କୋଉଠି ଏସିରୁ ଧୂଆଁ ଉଠୁଥିଲା। ତାପରେ ମାନେ ଆଲାର୍ମଟା ବାଜିଲା। କୋଡ୍, ଆମର କୋଡ୍ କ'ଣ କରାଯାଇଥିଲା? I don't remember the code. ଗୋଟେ ଆମର ଆନାଉନ୍ସ ହୁଏ, କୋଡ୍ କରାଗଲା। ଆଇସିୟୁଟା ଆଗେ ଯୋଉଟା ବେଶୀ ସ୍ମୋକ୍ ଥିଲା, ସେଠୁ ଆଗେ ପେସେଣ୍ଟକୁ ଆମେ ନିଜେ ବୋହିକି ନେଇ ଆଣିଲୁ। Second floor, third floor, fourth floor ସବୁର ବ୍ୟାରିକେଡ୍ ଭଙ୍ଗା ହେଲା। ଭଙ୍ଗା ହେଇକିରି ଆମେ ସବୁ ପେସେଣ୍ଟକୁ ତଳକୁ ସିଫ୍ଟ କଲୁ।
ଦିନ 12:30ରେ ଆମର ଆଲାରାମ ବାଜିଲା। ଯେହେତୁ କି ଆମର ଫାୟାର ସେଫ୍ଟିର ସବୁ ଆଲାରାମ ଅଛି, ହସ୍ପିଟାଲର ମ୍ୟାନେଜମେଣ୍ଟ ଲୋକ ଆମେ ସବୁ ଯାଇକି ଆମେ ନିଆଁକୁ ଆୟତ୍ତ କଲୁ। ଯେହେତୁ ନିଆଁକୁ ଆୟତ୍ତ କଲା ପରେ କିଛିଟା ଧୂଆଁ ହେଠୁ, ଯେହେତୁ ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ଆଗେ ଆମେ ବାହାର କରିବା ଆଗେ ରହିଲୁ। ଆଗେ ପେସେଣ୍ଟ ଆମେ ବାହାର କରିବା ପାଇଁ ଆଗେ ଟ୍ରିଟମେଣ୍ଟ କଲୁ। ତାପରେ ଯେହେତୁ ପେସେଣ୍ଟକୁ କିଛି ନ ଅସୁବିଧା ନ ହେବା ପାଇଁ ଆମେ ତାଙ୍କୁ ତଳକୁ ଆଣିଲୁ।
ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଏବଂ ସୂଚନା ମୁତାବକ ଯେତେବେଳେ ଅଗ୍ନିକାଣ୍ଡ ହେଲା ସେତେବେଳେ ହସ୍ପିଟାଲରେ ଥିଲେ 127 ଜଣ ରୋଗୀ ଏବଂ ସେମାନଙ୍କ ମଧ୍ୟରୁ 24 ଜଣ ରୋଗୀ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଅର୍ଥାତ୍ 24 ଜଣ ରୋଗୀ ଗୋଟିଏ ପ୍ରକାର ଗୁରୁତର ଅବସ୍ଥାରେ ସେମାନେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ନିଶ୍ଚୟ ଆମେ କହିପାରିବା ବଡ଼ ଦୁର୍ଭାଗ୍ୟର କଥା, କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାର ମଧ୍ୟ ଜୀବନ ହାନି ହୋଇନାହିଁ। ସବୁଠାରୁ ବଡ଼ ଉପଲବ୍ଧି ବା ବଡ଼ କଥା ଆମେ ବର୍ତ୍ତମାନ ସମୟର କହିପାରିବା। ଏହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ବ୍ରଜେନ୍ଦୁ ଭୂଷଣ ଦାସ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ। ସେଭଳି ଆମ ସହିତ ରହୁଛନ୍ତି ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ଶ୍ରୀଯୁକ୍ତ ବ୍ରଜେନ୍ଦୁ ଭୂଷଣ ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏହା ଏକ ଅତି ସମ୍ବେଦନଶୀଳ ଘଟଣା। ଅଗ୍ନି ନିରାପତ୍ତା, ଅଗ୍ନି ବ୍ୟବସ୍ଥା ପ୍ରତି ଆମେ କେତେ ଯତ୍ନବାନ ତାର ଏକ ଉଦାହରଣ। ଏହି ଘଟଣାରେ କିଏ କିଏ ମାନେ ପ୍ରକୃତରେ ଉତ୍ତରଦାୟୀ ରହିବେ, କିଏ କିଏ ମାନେ ଜବାବ ଦେବେ?
ନମସ୍କାର। ଏଇଟା ଆପଣଙ୍କର ପ୍ରଶ୍ନ ଯଥାର୍ଥ। ଏଭଳି ଘଟଣା ପୂର୍ବରୁ ଓଡ଼ିଶାରେ ଘଟିଛି। ସେଥିପାଇଁ ସରକାର Odisha Fire Prevention Fire Safety Rule 2017 ଆଣିଥିଲେ। ଏହା କିଛି ଡିଫିକଲ୍ଟି ସୃଷ୍ଟି କରାରୁ ତାକୁ ବହୁ ରିଲାକ୍ସେସନ୍ ଦେଇଛନ୍ତି ସରକାର। ରିଲାକ୍ସେସନ୍ 2019ରେ ଦେଇଛନ୍ତି ଏବଂ 2020ରେ ଦେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଏ ହସ୍ପିଟାଲରେ ଆପଣଙ୍କର କୌଣସି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥାଇ ଏଭଳି ଏତେ ବଡ଼ ହସ୍ପିଟାଲ 3-4 ବର୍ଷ ହେଲା ଚାଲିଛି ଏବଂ ପ୍ରାୟ ଆପଣଙ୍କ ନ୍ୟୁଜ୍ ଅନୁସାରେ ଯାହା ଜଣାପଡ଼ୁଛି, ପ୍ରାୟ 127 ଜଣ ପେସେଣ୍ଟ ଥିଲେ। ସେଇ 127 ଜଣ ପେସେଣ୍ଟ ପାଇଁ ଆପଣଙ୍କ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦରକାର, ଫାୟାର ସେଫ୍ଟି ସୁପରଭାଇଜର ଦରକାର। ଇଏ ସବୁ ନଥାଇ ହସ୍ପିଟାଲଟି ଚାଲିଥିଲା।
ଆଜ୍ଞା, ଯୁକ୍ତି ସାର୍, ଯୁକ୍ତି ହୋଇପାରେ, ଯେହେତୁ କୋଭିଡ ହସ୍ପିଟାଲ ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲା, ସେଥିପାଇଁ ଏସବୁ ସମ୍ଭବ ନଥିଲା, ଏହା ଯୁକ୍ତି ହୋଇପାରେ।
ନା, ଏ ଯୁକ୍ତି ପାଣ୍ଡେମିକ ବର୍ତ୍ତମାନ ଏ ପାଇଁ ଆବଶ୍ୟକ ଆପଣଙ୍କର ଏଭଳି ହସ୍ପିଟାଲ କରିବାର, ଇଏ କରିବାର। ଏ ହସ୍ପିଟାଲ ଆଜିକାର ନୁହେଁ, ଏ ହସ୍ପିଟାଲ ପୁରୁଣା ହସ୍ପିଟାଲ, 4-5 ବର୍ଷ ହସ୍ପିଟାଲ, ସିଏ କାହିଁକି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନ ନେଇ ଏମିତି ଚାଲିଥିଲା? ଆପଣଙ୍କର ମାନେ 6 ମାସ ହେଲା ଆପଣଙ୍କର ଚାଲିଛି କୋଭିଡ଼ର, ମାନେ କୋଭିଡ଼ ହସ୍ପିଟାଲ ହେଇଛି, କନଭର୍ଟ କରାହେଇଛି। ତା ପୂର୍ବରୁ କାହିଁକି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା, କିପରି ଚାଲିଥିଲା? ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଆ ପୂର୍ବରୁ ମାନେ ଏଭଳି ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ତାହା ଅନ୍ୟମାନଙ୍କୁ ସୁଧାରିବ।
ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସେବା ମହାପାତ୍ର, ଆମେ କୋଉ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇଲା। ଅର୍ଥାତ୍ ଏତେ ସବୁ ଆମେ କଟକଣା କଲେ, ଗାଇଡଲାଇନ୍ କଲେ, କୋଭିଡ ରୋଗୀଙ୍କୁ ନେଇକି ସେଠାରେ ରଖିଲେ, କିନ୍ତୁ ଏମିତି ଗୋଟେ ଅଗ୍ନିକାଣ୍ଡ ହେଲା, 127 ଜଣଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ଏକାକାର ହୋଇଗଲେ, କେହି ଆଉ କିଛି ଗାଇଡଲାଇନ୍ କଟକଣା କେହି କିଛି ମାନିଲେନି ବା ସେ ପରିସ୍ଥିତି ବି ନଥିଲା ମାନିବା ପାଇଁ। ତ ଏହାକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ ଏବଂ ହସ୍ପିଟାଲରେ ଅଗ୍ନିକାଣ୍ଡ ହେବା ଏହା କେତେ ଦୁଃଖଦ ପରିତାପର କଥା?
ଏ ସମସ୍ତ ଜିନିଷ ଭାରି ଦୁଃଖର କଥା। ଆମମାନେ ମଧ୍ୟ ଉପଲବ୍ଧି କରୁଛେ, ଗୋଟେ ଡାକ୍ତରଖାନା ଏତେ ବର୍ଷ ହେଲା ହେଲାଣି, ଏବେ ମଧ୍ୟ କୋଭିଡ଼ ପାଇଁ ସେମାନେ ଯାହା ମିଡ଼ିଆ ଆପଣମାନେ କହୁଥିଲେ ଯେ 20 ଦିନ ହେଲା ସେଇଟା ସେମାନେ ପାଇଛନ୍ତି ସାଙ୍କସନ୍, ଏ କୋଭିଡ଼ ରୋଗୀମାନଙ୍କୁ ସେଠି ରଖିଛନ୍ତି, ଯଦି ଏଇଟା ଠିକ୍ ହେଇଥାଏ। କିନ୍ତୁ ସୁଖର କଥା ଯେ ଯାହା ପଛକେ ହେଇଗଲା, ସେଇ ନିକଟସ୍ଥ ଆମର ଯେଉଁ କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ ଆଉ କୋଟାପୁର ମଧ୍ୟ DCP ଆଉ ତାଙ୍କର ଟିମ୍ ପୁରା ଯାଇକରି, ପୁଣି ଫାୟାର ବ୍ରିଗେଡ଼ର ସମସ୍ତେ ଦୁଇଟା ଦମକଳ ବାହିନୀ ମଧ୍ୟ ଯାଇକରି ସେ ନିଆଁଟାକୁ ଆୟତ୍ତ କରିଛନ୍ତି। ଏଇଟା ସବୁଠାରୁ ସୁଖର କଥା ଯେ ଲୋକମାନଙ୍କର ଜୀବନଟା ବଞ୍ଚିଗଲା ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ସେ ଡାକ୍ତରଖାନା ଗଲା ପରେ କ'ଣ ହେଇଛି ଆମେ ପଛେ ଦେଖିବା। ମୋର ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ସେ ଯାହା 3 ବର୍ଷ କି 4 ବର୍ଷ ହେଲା ସେମାନେ ନେଇନଥିଲେ, କୌଣସି ପରମିସନ୍ ନେଇନଥିଲେ କି ସେଇଟା ଇନଭେଷ୍ଟିଗେସନ୍ କଲେ ନିଶ୍ଚୟ ଜଣାପଡ଼ିବ, ନେବା କଥା। କାରଣ ଯେତେବେଳେ ସରକାରଙ୍କ ସାଙ୍ଗରେ ଗୋଟେ ପ୍ରାଇଭେଟ୍ ସଂସ୍ଥା ଗୋଟେ ଡାକ୍ତରଖାନା ବା ହସ୍ପିଟାଲ ଗୋଟେ କରି, ନର୍ସିଂହୋମ୍ କରି, ସେମାନେ ତାଙ୍କ ସାଙ୍ଗରେ ଗୋଟେ MOU sign କରନ୍ତି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ସେଥିରେ ସମସ୍ତ ବିଷୟ ଉଲ୍ଲେଖ କରିଥାଏ। ସେମାନେ ଫାୟାର ସେଫ୍ଟି ରଖିବେ, ସେମାନେ ଆଡେକୁଏଟ୍ ପାଣିର ବ୍ୟବସ୍ଥା ରଖିବେ, ଉପରେ ଗୋଟେ ଓଭର ଟ୍ୟାଙ୍କ ଥିବ, ତଳେ ମଧ୍ୟ ନିୟର ବାଇ ଗୋଟେ ବଡ଼ ଟ୍ୟାଙ୍କ ଥିବ, ପାଣି ଟାଙ୍କି ଥିବ, ଯେଉଁଟା ପାଇଁ ମଧ୍ୟ ଦରକାର ପଡ଼ିଲେ ଯେତିକି ଟାଙ୍କିରୁ ପାଣି ସରିଗଲେ ଆମର ଫାୟାର ବ୍ରିଗେଡ଼ରୁ ସେଇଠୁ ସେମାନେ ନେଇକରି ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ ବିଷୟ ମଧ୍ୟ ଆଡେକୁଏଟ୍ ଇଭାକୁଏସନ୍ ପାଇଁ ଜାଗା ଥିବ, ବଡ଼ ବଡ଼ ସିଢ଼ି ପାହାଚ ରହିଥିବ ଦୁଇ ପାଖରେ, ଯେଥିପାଇଁ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିପାରିବା, କାରଣ ଆକ୍ସିଡେଣ୍ଟ is always accident. ଆଉ ଗୋଟେ ଥିବ ଯେ ଆମର ଯେଉଁ ଆମ୍ବୁଲାନ୍ସ ମାନେ ସେମାନେ ଚାରିକଡ଼େ ବୁଲି ପାରିବେ, ତା ଭିତରେ ସ୍ପେସ୍ ରହିବ, ଆଡିକ୍ୱେଟ୍ ସ୍ପେସ୍ ରହିବ ଗାଡ଼ି ଆମର ପାର୍କିଂ ପାଇଁ। ଏଇଟା ମିନିମମ୍ କେତେଟା ଜିନିଷ ସରକାରଙ୍କ ସାଙ୍ଗରେ ସେଇଟା ଗଣ୍ଠିବନ୍ଧନ ହେଇକିରି ସେଇଟା କରାଯାଇଥାଏ।
ମ୍ୟାଡ଼ାମ, ମୋର ଏଇ ପ୍ରଶ୍ନ ରହିବ, ଆପଣ ଯେମିତି କହିଲେ ସୌଭାଗ୍ୟର କଥା କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ପ୍ରଶ୍ନ ରହିବ ଯେଉଁ 24 ଜଣ ଆଇସିୟୁରେ ରୋଗୀ ଥିଲେ, ଆଇସିୟୁରେ ଯେଉଁ ରୋଗୀ ଥାଏ ତାର କଣ୍ଡିସନ କ'ଣ ଥାଏ ଏବଂ ଯେତେବେଳେ ନିଆଁ ଲାଗିଲା ରୋଗୀକୁ କିଭଳି ଭାବରେ ସ୍ଥାନାନ୍ତର କରାଗଲା ଏବଂ ବର୍ତ୍ତମାନ ସେମାନେ ଅନ୍ୟ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଏଇ ଜାଗାରୁ କୁହାଯାଇପାରେ କି ସେମାନେ ବିପଦମୁକ୍ତ, କୌଣସି ଆଉ ଅସୁବିଧା ହେବ ନାହିଁ?
ଇନଭେଷ୍ଟିଗେସନ ପରେ ମୁଁ ସେଇ କଥା ବି କହିଛି ଆଉ କହୁଛି ମଧ୍ୟ। ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଗୋଟେ ଡାକ୍ତରଖାନାରେ କୋଭିଡ଼ ରୋଗୀ 125 ଜଣ ଥିଲେ, ଯାହା ବର୍ତ୍ତମାନ ଆମେ ଶୁଣୁଛେ, ତାପରେ 20 ଜଣ 25 ଜଣ ଥିଲେ ଆଇସିୟୁରେ, ଆଇସିୟୁର ଯେତିକି 27 ଯେତିକି କ୍ୟାପାସିଟି ଅଛି ସେଇ କ୍ୟାପାସିଟି ଅନୁସାରେ ଆଇସିୟୁରେ ଥିଲେ।
ହଁ, 127 ଥିଲେ।
ଆଇସିୟୁ ମାନେ ଆମେ ବୁଝୁ, ମୁଁ ଡାକ୍ତର ହିସାବରେ, ମୁଁ ଗୋଟେ ଡାକ୍ତର ଆଜ୍ଞା, ଖାଲି ସେବା ମହାପାତ୍ର ନୁହଁ, ଡକ୍ଟର ସେବା ମହାପାତ୍ର। ସେଥିପାଇଁ ମୁଁ ଭାବୁଛି, ବୁଝୁଛି ଆଉ ସାଧାରଣ ଲୋକ ମଧ୍ୟ ବୁଝିବେ, ଆଇସିୟୁରେ ସେମାନଙ୍କର ନିହାତି ଯେଉଁମାନଙ୍କର ଆବଶ୍ୟକତା ଥାଏ intensive care unit, intensive care ସେଠି ନେଉଥିବ, ତାକୁ ଆମେ କହିପାରିବା ଯେ ରୋଗୀ ସାଙ୍ଗରେ ଯିଏ ଚିକିତ୍ସକ ସେ ମିଶି ଯାଉଥିବେ। I C ମୁଁ ତମକୁ ଦେଖୁଛି, ଏମିତି ହେଉଛି ସେ କେୟାର ୟୁନିଟ୍ଟା। ସେଇଠି ଜାଗାରେ ଆମର ଗୋଟେ ସର୍ଟ ସର୍କିଟ୍ ହେଉ କି ଯେକୌଣସି କାରଣରେ ହେଉ ଗୋଟେ ନିଆଁ ଲାଗିଲା, ସେଠି ଧୂଆଁ ବାହାରିଲା, ରୋଗୀମାନଙ୍କୁ ଆମେ ସ୍ଥାନାନ୍ତରିତ କଲେ। ଯେଉଁ ସ୍ଥାନାନ୍ତରିତ କଲେ ଆଇସିୟୁରେ ଯଦି ଆମେ କରିବା, ଆମର ଗୋଟେ ଭେଣ୍ଟିଲେଟର ଥିବ ଏଇ କୋଭିଡ଼ ପେସେଣ୍ଟ ପାଇଁ, particularly for the COVID cases ମୁଁ କହୁଛି ଯେ କୋଭିଡ଼ କେସେସ୍ ଯଦି ଆଇସିୟୁ ଆଭେଲ୍ କରିବେ ତାହେଲେ ତାଙ୍କର ରେସ୍ପିରେଟରୀ ଅସୁବିଧା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲେ ସେମାନେ ଆଇସିୟୁକୁ ଯାଆନ୍ତି, କିମ୍ବା ତାଙ୍କର ଯଦି ଧଡ଼କିନି ବ୍ଲଡ଼ ପ୍ରେସର ବଢ଼ିଗଲା ତାହେଲେ ଆଇସିୟୁକୁ ଯାଆନ୍ତି, ଯଦି ତାଙ୍କର କିଡ଼ନୀ ଫେଲିୟର ହେଲା ତାହେଲେ ଆଇସିୟୁକୁ ଯାଆନ୍ତି। ଏମିତି କେତେ ଗୁଡ଼ିଏ ପର୍ଟିକୁଲାର କାରଣ ଯୋଗୁଁ ଯାଆନ୍ତି। ଆଉ ବିଶେଷ କରି ନିଶ୍ୱାସ ପ୍ରଶ୍ୱାସରେ ଯଦି କିଛି ତାଙ୍କର ଅସୁବିଧା ହେଉଛି, ଅସ୍ୱାଭାବିକ ଲକ୍ଷଣ ଦେଖାଯାଉଛି, କଥା କହିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଅକ୍ସିଜେନ୍ ଯେତିକି ନାକରେ ଦିଆହେଉଛି ସେଇଟାକୁ ସେ ରେସ୍ପଣ୍ଡ କରୁନାହାନ୍ତି, ଆହୁରି ହାଇ ଭଲ୍ୟୁମ୍ ଅକ୍ସିଜେନ୍ ତାଙ୍କ ଦରକାର, ସେମାନଙ୍କୁ ଆମେ ଆଇସିୟୁକୁ ପଠେଇବାର ବ୍ୟବସ୍ଥା କରିଥାଉ।
ତେଣୁ ଆଇସିୟୁରେ ବର୍ତ୍ତମାନ କୋଭିଡ଼ ପାଇଁ ଆମର ହେଉଛି ଲାଷ୍ଟ ହେଉଛି ଭେଣ୍ଟିଲେଟର। ଆମର ଭେଣ୍ଟିଲେଟରର ସୁବିଧା ରହିବା ଦରକାର। ଯଦି ଭେଣ୍ଟିଲେଟର ଆମର 20ଟା ରୋଗୀଙ୍କ ପାଇଁ ନାହିଁ, ଆଟଲିଷ୍ଟ 10ଟା ରୋଗୀଙ୍କ ପାଇଁ ଆମର ସେତିକି କ୍ୟାପାସିଟି ରହିବା ଦରକାର। ଯଦି ଭେଣ୍ଟିଲେଟର ଯେତିକି ରହିଛି, ଆଉ ରେଷ୍ଟ ଯେଉଁ ରୋଗୀ ରହିଲେ ତାଙ୍କ ପାଇଁ ମଧ୍ୟ ହାଇ ଭଲ୍ୟୁମ୍ର ଅକ୍ସିଜେନ୍ ଯେମିତି ନାକ ବାଟେ ପାର୍ସିଆଲ ଦିଆ ହେଇପାରୁଥିବ, ସେଇଟା ମଧ୍ୟ ରହିବ। ତା ସାଙ୍ଗରେ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିବ। ଯେଉଁମାନେ ନର୍ସ ଥିବେ, ସେ ନର୍ସମାନେ ପ୍ରାୟ ଗୋଟେ ବେଡ୍ ପାଇଁ ଗୋଟେ ରହିବା କଥା। ସେଠି କ'ଣ ଆରେଞ୍ଜମେଣ୍ଟ ଥିଲା ସେଇଟା ପରେ ଆପଣ ଇନଭେଷ୍ଟିଗେସନ୍ ବେଳେ ଜଣା। ଯଦି ରୋଗୀମାନେ ଏତେ କ୍ରିଟିକାଲ ଅବସ୍ଥାରେ ଥିଲେ ଆଇସିୟୁରେ, ତାହେଲେ ସେମାନେ ଇଭାକୁଏଟ୍ କଲାବେଳେ ମଧ୍ୟ ତାଙ୍କର ରେସ୍ପିରେଟର କି ଆମର ଇନକ୍ୟୁବେଟର ଯାହା କିଛି ଲାଗିଛି ତାଙ୍କର, ଆମେ କାଢ଼ିକିରି ଆଣିକି ତାଙ୍କୁ ଗୋଟେ ଆମ୍ବୁଲାନ୍ସରେ ଭର୍ତ୍ତି କଲା ଭିତରେ ତ ତାଙ୍କର ରେସ୍ପିରେସନ୍ ଚାଲିଯିବ, ରୋଗୀମାନଙ୍କର ବହୁତ ଶୋଚନୀୟ ଅବସ୍ଥା ହେଇଯିବ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ ଖାଲି ଶୋଚନୀୟ ଅବସ୍ଥା, ଆମର ଯେଉଁ ଆମ୍ବୁଲାନ୍ସ ତିନିଟା ଆମର ଏଇଠି କହୁଛନ୍ତି, ତିନିଟା ଆସିକିରି ଇଭାକୁଏଟ୍ କଲାଣି, ସେଥିରେ ଭେଣ୍ଟିଲେଟର, ଅକ୍ସିଜେନ୍ ଏଥିର ବ୍ୟବସ୍ଥା ଥିଲା କି? ଯଦି ଏଇ କ୍ରିଟିକାଲ କେସେସକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା, ତାହେଲେ ଏଇପରି ବ୍ୟବସ୍ଥା ସେଠି ଥିବା ଆବଶ୍ୟକ। ଯେଉଁ ଡାକ୍ତରଖାନାରୁ ଯେଉଁ ଆମ୍ବୁଲାନ୍ସ ଯାଇଥିବ, ସ୍ପେଶାଲ କାଇଣ୍ଡ ଅଫ୍ ଆମ୍ବୁଲାନ୍ସ ଯେଉଁଥିରେ କି ଭେଣ୍ଟିଲେଟରର ସୁବିଧା ରହିଥିବ କିମ୍ବା ହାଇ ଭଲ୍ୟୁମ୍ ଅକ୍ସିଜେନ୍ ସୁବିଧା ରହିଥିବ, ଏକ୍ସପର୍ଟ ସେଠି ରହିଥିବେ, ସେ ଟ୍ରାନ୍ସପୋର୍ଟ କରିକିରି ନେଇକି ଅନ୍ୟ ଡାକ୍ତରଖାନାରେ ନେଇକି ଦରଜ କରିବେ। ଏଇଟା ହେଉଛି ତାର ପଦ୍ଧତି।
ହୁଁ ହୁଁ
ଯଦି ଆମର ନାହିଁ, ସେମାନେ ଆଇସିୟୁରେ ସାଧାରଣ ରୋଗୀଙ୍କୁ ରଖିଥିବେ, ବେଶୀ କ୍ରିଟିକାଲ ହେଇନଥିବ, ତାହେଲେ ଅଲଗା କଥା। ଆମେ ଜାଣିନେ। ମୁଁ ଏଇ ପ୍ରଶ୍ନଟା ମୋ ମନକୁ ଆସିଲାରୁ ମୁଁ କହିଲି କ'ଣ ହେଇଛି, ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ସେଠିକି ଯେଉଁମାନେ ଯାଇଥିବେ।
କିନ୍ତୁ ବିଲକୁଲ ଡକ୍ଟର ଭାବରେ ଆପଣ ଯେମିତି କହୁଛନ୍ତି କି ଆଇସିୟୁରେ କେବେ ମଧ୍ୟ ସାଧାରଣ ରୋଗୀ ରୁହେ ନାହିଁ, ଯିଏ ଅତି ଗୁରୁତର ବା ଯାହାକୁ ଅତି ଚିକିତ୍ସା ସୁବିଧା ନିଶ୍ଚୟ ଆବଶ୍ୟକତା ବା ଚିକିତ୍ସା ଆବଶ୍ୟକତା ଯିଏ କରୁଛନ୍ତି ସେଇଭଳି ରୋଗୀ ହିଁ ଆଇସିୟୁରେ ରୁହନ୍ତି।
ଆଜ୍ଞା।
ଡକ୍ଟର ମହାପାତ୍ର, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛେ କି ରାଜଧାନୀ ବା ଓଡ଼ିଶା କଥା କୁହନ୍ତୁ ବା କଟକ ଭୁବନେଶ୍ୱର କଥା ଆମେ ଆଲୋଚନା କରିବା, ନିଆଁ ଲାଗିବା କୌଣସି ନୂଆ କଥା ନୁହେଁ ବା ଅଗ୍ନିକାଣ୍ଡ ନୂଆ କଥା ନୁହେଁ। ଏଭଳି ହସ୍ପିଟାଲରେ ମଧ୍ୟ ଅଗ୍ନିକାଣ୍ଡ ଆମେ ଅନେକ ବାର ଦେଖି ସାରିଛେ ଏବଂ ଯେତେବେଳେ ମଧ୍ୟ ଅଗ୍ନିକାଣ୍ଡ ହୁଏ ଗୋଟିଏ କଥା କୁହାଯାଏ କି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ପ୍ରାଥମିକ ଭାବରେ ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୁଏ ନା ମନୁଷ୍ୟାକୃତ ନା ଅନ୍ୟ କୌଣସି ସମସ୍ୟା ଥାଏ, କେବଳ ଗୋଟେ ବାହାନା ଦେଇ ଦିଆଯାଏ କି ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ହେଲା?
ନା, ଆପଣଙ୍କର ମାନେ ଅନ୍ୟ କୌଣସି ମନୁଷ୍ୟକୃତ ମଧ୍ୟ ହେଇପାରେ, ଅନ୍ୟ କୌଣସି କାରଣ ହେଇପାରେ। ଏହା ଆପଣ ମନେ ଥିବ ଯେଉଁ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଥିଲା, ତାହା ସର୍ଟ ସାର୍କିଟ୍ ପାଇଁ ନୁହେଁ, ଅନ୍ୟ କାରଣରୁ ହେଇଥିଲା। ଏଠି ସର୍ଟ ସାର୍କିଟ୍ ବୋଲି ଆପଣଙ୍କୁ ସ୍ପେସିଫିକ୍ ଯାହା ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ଆସିଛି, ଆପଣଙ୍କର ଅନୁସନ୍ଧାନ ତ ଚାଲିଛି, ଫାଇନାଲ୍ ଓଡ଼ିଶା ଫାୟାର ସର୍ଭିସ୍ କହିନାହିଁ ଏଇଟା କେଉଁ ପାଇଁ ନିଆଁ ଲାଗିଲା। ଆଉ ଏଇଟା ଆର କାରଣଟା ସଠିକ୍ କାରଣ ସେମାନେ ଅନୁସନ୍ଧାନ କରି ସାରିଲା ପରେ ହିଁ ଜଣାପଡ଼ିବ।
ସାର୍, ଅନୁସନ୍ଧାନ ସ୍ୱାସ୍ଥ୍ୟ ସଚିବ ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇ ସାରିଲେଣି।
କିନ୍ତୁ ଯାହା ବି ହେଇଯାଉ, ହେଲା ଯେଉଁ ଅଗ୍ନିକାଣ୍ଡ ଘଟିଲା ଆପଣଙ୍କ ନ୍ୟୁଜ୍ ଅନୁସାରେ
ସ୍ୱାସ୍ଥ୍ୟ ସଚିବ ଏବଂ ଅଗ୍ନିଶମ ବିଭାଗ ମିଳିତ ଭାବରେ ତଦନ୍ତ କରିବେ। ଅଗ୍ନିଶମ ବିଭାଗ ଯେତେବେଳେ ତଦନ୍ତ କରିବ ସେତେବେଳେ ଏସ୍ଓପି କ'ଣ ରହିବ, କେଉଁ କେଉଁ ଦିଗ ପ୍ରତି ସେମାନେ ଗୁରୁତ୍ୱ ଦେବେ, କ'ଣ ସବୁ ଅନୁଧ୍ୟାନ କରିବେ ଏବଂ ତଦନ୍ତ ରିପୋର୍ଟ କିଭଳି ହେବ?
ନା, ଏହା ଏକ ସ୍ୱାଗତ ପଦକ୍ଷେପ ଯେ ଆପଣ ସରକାର ସାଙ୍ଗେ ସାଙ୍ଗେ ଦେଇଛନ୍ତି ତଦନ୍ତ ପାଇଁ। କିନ୍ତୁ ତଦନ୍ତଟା କ'ଣ ଯଥେଷ୍ଟ କି? ବର୍ତ୍ତମାନ ତାର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା, ତା ନାଁରେ ବର୍ତ୍ତମାନ କ୍ରିମିନାଲ କେସ୍ କରାଯିବା ଆବଶ୍ୟକ ଅଛି। ଇଏ ଯେଉଁ ତଦନ୍ତ ହେବ, ତଦନ୍ତରେ କାହାର ଭୁଲ ଥିଲା ସେଟା ଆସିବ। ପ୍ରୋସିଜିଓରରେ ଓଡ଼ିଶା ଫାୟାର ସର୍ଭିସ୍ ତାକୁ ଯାଇକି ଇନ୍ସପେକ୍ସନ୍ କରିଥିଲା କି ନାହିଁ, ସେ ଆପ୍ଲାଏ କରିଥିଲା ଯଦି ଇନ୍ସପେକ୍ସନ୍ ଠିକ୍ ଟାଇମ୍ରେ କରିଥିଲା କି ନାହିଁ, ଯଦି କରିଥିଲା ମାନେ ତାକୁ କରିସାରିଲା ପରେ ଆପଣଙ୍କର ଯାହା ଆବଶ୍ୟକୀୟ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ନାହିଁ, ସେ ଇନଷ୍ଟ୍ରକ୍ସନ୍ ପାଇଲା ପରେ କେତେ ଦିନ ନେଇଛି ସେ କାର୍ଯ୍ୟ ପୂରଣ କରିବା ପାଇଁ। ଯଦି କାର୍ଯ୍ୟ ସେ ପୂରଣ କରିଥାନ୍ତା, ବର୍ତ୍ତମାନ ସୁଦ୍ଧା ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇସାରିଥାନ୍ତା। ସେ ତାର ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ପୂରଣ କରିପାରି ନାହିଁ ବୋଲି ଓଡ଼ିଶା ଫାୟାର ସର୍ଭିସ୍ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେଇନାହିଁ। ତେଣୁ ସେ ହସ୍ପିଟାଲର ଯେଉଁ ରହିଲେ ମାନେ ମ୍ୟାନେଜମେଣ୍ଟ କି ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରାଯିବାର ଆବଶ୍ୟକ ଅଛି। ତଦନ୍ତ ତ ଠିକ୍ କଥା, କିନ୍ତୁ ବର୍ତ୍ତମାନ ଇମିଡ଼ିଏଟଲି ଏଫଆଇଆର୍ ଦିଆଯାଇ ତା ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ନେବାର ଆବଶ୍ୟକତା ରହିଛି।
ବିଲକୁଲ, ତାହେଲେ ଆପଣଙ୍କ ମତରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯିଏ ଯାହା ପାଖରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ ବା ଅବହେଳା, କୌଣସି ଅବହେଳା ହୋଇଛି ବା ସେମାନେ ସାର୍ଟିଫିକେଟ୍ ପାଇପାରି ନାହାନ୍ତି ବା କୌଣସି କାରଣ ହଉ, କିନ୍ତୁ ଯେହେତୁ କୋଭିଡ ହସ୍ପିଟାଲ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଥିଲା, ସେଥିପାଇଁ ବର୍ତ୍ତମାନ ହୁଏତ ଏହାକୁ କିଛିଟା ଗୋଟେ ପ୍ରକାର ଏତେ ଗୁରୁତ୍ୱ ଦିଆଯାଇ ନପାରେ, କିନ୍ତୁ ଏହା ଅନେକ ଶିକ୍ଷା ଦେଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ କୋଭିଡ ମୁକାବିଲା ହଉ ବା ହସ୍ପିଟାଲର ଦେଖାଶୁଣା କରୁଛେ, କିଭଳି ଯତ୍ନବାନ ଏବଂ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି ତାହା ମଧ୍ୟ ଶିକ୍ଷା ଦେଉଛି। ଏଇଠି ଏକ ଆମେ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ସ୍ୱାଗତ। ଆମେ ଆଲୋଚନା କରୁଛେ ଆଇସିୟୁରେ ନିଆଁ, ଅର୍ଥାତ୍ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ବ୍ରଜେନ୍ଦୁ ଭୂଷଣ ଦାସ ଅଛନ୍ତି, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ସେହିଭଳି ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ିଛନ୍ତି। ଡକ୍ଟର ସେବା ମହାପାତ୍ର, ଆମେ ଦେଖୁଛେ ବା ଖବର ଯାହା ଆସୁଛି ବିଭିନ୍ନ ଜିଲ୍ଲାରୁ, କୋଭିଡ ହସ୍ପିଟାଲକୁ କେବଳ ଡାକ୍ତର ହିଁ ଯାଉଛନ୍ତି ବା ଯିଏମାନେ ଅଛନ୍ତି ନର୍ସ ହୁଅନ୍ତୁ ବା ସେ ଜାଗାରେ ଯିଏମାନେ ନିୟୋଜିତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ହିଁ ଯାଉଛନ୍ତି। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ବିଭିନ୍ନ ପଦାଧିକାରୀ ଯିଏମାନେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେମାନେ ଖବର ଆସୁଛି କି କୋଭିଡ ହସ୍ପିଟାଲକୁ ଲଗାତାର ଭାବରେ ଯାଉନାହାନ୍ତି ବା ଅନୁଧ୍ୟାନ କରୁନାହାନ୍ତି। ତ ଏହା ଏକ କେତେ ପରିତାପର ବିଷୟ ଏବଂ ଏହା ଦାୟିତ୍ୱହୀନତାକୁ ସୂଚଉନି କି?
ନାଇଁ, ସିଏ ଦାୟିତ୍ୱହୀନତା କଥା ଆଗରୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଖାଲି କହୁଛି ଯେ ଆମର ଯେଉଁ ଏମ୍ୟୁଟା ସାଇନ୍ ହୁଏ ଆମର ଫାୟାର ସେଫ୍ଟି ପାଇଁ କି ଅନ୍ୟ ପାଇଁ, ଯଦି 3 ବର୍ଷ ହେଲା ଗୋଟେ ଡାକ୍ତରଖାନା ହେଇଛି, ସେଇଟା ହେଇପାରିନଥିଲା, କୌଣସି କାରଣରୁ ହେଇନି କି ଫାଇଲ୍ ଆମର ପଡ଼ି ରହିଛି, ବାରମ୍ବାର ଗଲେ ମଧ୍ୟ ଫାଇଲ୍ଟା ମୁଭ୍ କରୁନି, ବହୁତ କାରଣ ଥାଇପାରେ। କିନ୍ତୁ କୋଭିଡ଼ ହସ୍ପିଟାଲ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଯେତେବେଳେ ସେଠି ଗୋଟେ କ୍ରିଏଟ୍ କଲେ ଯେ ଏଇ ହସ୍ପିଟାଲରେ ଆମର କୋଭିଡ଼ ପେସେଣ୍ଟ ରହିବେ, ସେତେବେଳେ ମଧ୍ୟ ଆଗର ସମସ୍ତ କାଗଜ କଲମକୁ ଦେଖିବା କଥା ଯେ କେଉଁଗୁଡ଼ିକ ହେଇଛି। କାହିଁକିନା ଆମେ ଭାରି କ୍ରିଟିକାଲ କେସେସ୍ ରଖୁଛେ, କୋଭିଡ଼ କେସେସ୍ ରଖୁଛେ। ଏଇଟା ଭାରି ସିମ୍ପଲ୍ ଜିନିଷ ନୁହଁ, ସାଧାରଣ କଥା ନୁହଁ। ଆଜି ଆପଣ ଦେଖୁଛନ୍ତି ମୁଁ ଆପଣଙ୍କ ସାଙ୍ଗେ କଥା କହୁଛି, କାଲି ସକାଳେ ଦେଖିବେ ମୁଁ ମରିଯାଇଥିବି ଯଦି ମୋତେ କୋଭିଡ଼ ଆଫେକ୍ଟେଡ଼ ହେଇଥିବ। ସେଥିପାଇଁ ଏଇଟା ଏତେ କ୍ରିଟିକାଲ ଜିନିଷ, ସେଠି ସମସ୍ତ କାଗଜପତ୍ର ସବୁ ତନ୍ନ ତନ୍ନ କରି ଦେଖିକିରି ଗଭର୍ଣ୍ଣମେଣ୍ଟ ସେକୁ କୋଭିଡ଼ ହସ୍ପିଟାଲ ଦେବା କଥା। ସେଟା କ'ଣ ହେଇଛି ମୁଁ ବି ବୁଝିପାରୁନି, କେମିତି ଏତେ ଖାମଖିଆଲି କିମ୍ବା କେତେ ନେଗ୍ଲିଜେନ୍ସ ହେଇପାରେ କିମ୍ବା ହେଇଥିବ, ନ ହେଇ ବି ହେଇଥାଇପାରେ, ଇନଭେଷ୍ଟିଗେସନରୁ ଜଣାପଡ଼ିବ, ସେଇଟା ପଛ କଥା। ଆଉ ନେକ୍ସଟ ଆପଣ ଯେଉଁଟା କହିଲେ, ଆମର କଲେକ୍ଟର ହୁଅନ୍ତୁ କି ସ୍ୱାସ୍ଥ୍ୟର ନିର୍ଦ୍ଦେଶକ ହୁଅନ୍ତୁ କି ଆଉ ଯେଉଁମାନେ ସେଠି ସ୍ୱାସ୍ଥ୍ୟର ଗୋଟେ ସବ୍ ଡିଭିଜନରେ ଅଛନ୍ତି, ମେଡ଼ିକାଲ ଅଫିସର ଅଛନ୍ତି ସବ୍ ଡିଭିଜନାଲ, ସେମାନେ କୋଭିଡ଼ ହସ୍ପିଟାଲକୁ ଯିବାର ପ୍ରୟୋଜନ ଏଇଆ ଯେ ସେମାନେ ସେଠି କୋଭିଡ଼ ପେସେଣ୍ଟ ଦେଖିବା ପାଇଁ ଯାଇପାରିବେନି। କାହିଁକିନା ତା ପାଇଁ ଆମର ଗୋଟେ ପିପିଇ କିଟ୍ ଦରକାର। ଯିଏ ସେ ଭିତରେ କାମ କରିବେ, ଡକ୍ଟର ହୁଅନ୍ତୁ କିମ୍ବା ନର୍ସେସ୍ ହୁଅନ୍ତୁ କି ପାରାମେଡ଼ିକ୍ସ ହୁଅନ୍ତୁ, ସେମାନେ ପିପିଇ କିଟ୍ ପିନ୍ଧିକିରି ତା ଭିତରେ କାର୍ଯ୍ୟରତ। ସେମାନେ ସେଠି ରୋଗୀ, ଆମେ ସେଠି ଭିତରକୁ ଗଲେ ରୋଗୀମାନେ ବର୍ତ୍ତମାନ ବି କହୁଛନ୍ତି ଡାକ୍ତର କିଏ ନର୍ସ କିଏ ଆମେ ଜାଣିପାରୁନୁ, ଚିହ୍ନି ପାରୁନୁ। ଅବଭିୟସଲି କେମିତି ଜାଣିପାରିବା? ଜାଣିବା ପ୍ରଶ୍ନ ହିଁ କେବଳ ଷ୍ଟେଥୋଟା ଧରିକି ଖାଲି ଜଣେ ଯଦି ଦେଖିବ ଯଦି ଆମେ କହିବା ଡାକ୍ତର କହିବା। ତେଣୁକରି ସେଇଟା କଥା ନୁହଁ। ଡାକ୍ତରମାନେ ଯଦି ଭିତରେ ଅଛନ୍ତି, ଆମର ଦେଖିବା କଥା ଯେ କେତେ ପେସେଣ୍ଟ ପାଇଁ ଆମର ଏମ୍ପ୍ଲୟମେଣ୍ଟ, କେତେ ଡକ୍ଟର ଆଉ ପାରାମେଡ଼ିକ୍ସ ରହିଛନ୍ତି, 2 ଜଣ ଡାକ୍ତର ଅଛନ୍ତି, 4 ଜଣ ଡାକ୍ତର ଅଛନ୍ତି, କେତେ ସିଫ୍ଟରେ ରହିଛନ୍ତି, 15 15 ଦିନ ମାନେ 8 8 ଘଣ୍ଟା ସିଫ୍ଟରେ ରହିଲେ ସେମାନେ 15 ଦିନ ରହିଲେ, ତାପରେ ଯେଉଁ 15 ଦିନ ପରେ ସେଇମାନେ କାମ କରିବେ ନା ଆଉ ଗୋଟେ ନୂଆ ନୂଆ ଆମେ ଗୋଟେ ଟିମ୍ ସେଠିକି ଆଣିବା। ପ୍ରକୃତରେ ହେଉଛି ଯେଉଁମାନେ କୋଭିଡ଼ରେ କାମ କରୁଛନ୍ତି ସେମାନେ ମଧ୍ୟ କୋଭିଡ଼ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁକରି କଥା ହେଇଛି ଯେ ସେମାନଙ୍କୁ ଆମେ ମଧ୍ୟ ବିଶ୍ରାମ ଦେଇକରି ୱିଥ୍ ପେ ତାଙ୍କୁ ଅନ୍ୟ ନୂଆ ଟିମ୍କୁ ସେଠି ମଧ୍ୟ ଏମ୍ପ୍ଲୟମେଣ୍ଟ ଦେବା। ଏଇ ଯେଉଁ କାର୍ଯ୍ୟଟା, ଏଇଟା କଲେକ୍ଟର ବୁଝିବେ ଯେ ପ୍ରକୃତରେ ସେ ଏମ୍ପ୍ଲୟମେଣ୍ଟ ପାଇଲେ କି ନାହିଁ, ଆଉ ଯିଏ ଟିମ୍ରେ ଅଛନ୍ତି ଡକ୍ଟର୍ସ, ଯିଏ CDMO କି ଆଉ ଯେଉଁମାନେ ଅଛନ୍ତି ସେମାନେ ବୁଝିବେ ଯେ ପ୍ରକୃତରେ ଏଇଟା ଠିକ୍ ହେଇଛି ନା ନାହିଁ, ଯେଉଁ ଯେଉଁ ଲୋକଙ୍କୁ ଆମେ ପଠାଉଛନ୍ତି ସେମାନେ ରିପିଟେସନ୍ ହେଉଛି ନା ନାହିଁ, କିମ୍ବା ସେ ନୂଆ ଡକ୍ଟର ଆଉ ପାରାମେଡ଼ିକ୍ସ ସେଥିରେ ଅଛନ୍ତି ନାହିଁ। ଏଇଟା ହେଉଛି ତାଙ୍କ କାର୍ଯ୍ୟ, କିନ୍ତୁ ଡାକ୍ତରଖାନାରେ ଦେଖିବାର କାର୍ଯ୍ୟ ନାହିଁ। ମୁଁ କାହିଁ ଭାବୁନି ଯେ ସେମାନେ ସେଠି ଯାଇକି କ'ଣ ଦେଖିବେ, ଖାଲି ଆମେ ଜାଣିବା କଥା
ସେମାନେ ତତ୍ତ୍ୱାବଧାନ କରିପାରିବେ ଏବଂ ଆପଣ ଯାହା କହୁଛନ୍ତି କି ତତ୍ତ୍ୱାବଧାନରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଡକ୍ଟର ମହାପାତ୍ର। ଶ୍ରୀଯୁକ୍ତ ଦାସ, ଆମେ ସବୁବେଳେ କହୁ ଅତୀତର ଭୁଲରୁ ମଣିଷ ଶିକ୍ଷା ପାଏ, କିନ୍ତୁ ଆମେ ଭୁଲ ପରେ ଭୁଲ କରିଚାଲିଛେ ଏବଂ କୌଣସି ଶିକ୍ଷା ପାଉନାହୁଁ। ଏବଂ ଆଜି ପୁଣି ଏକ ଉଦାହରଣ ଦେଖିଲେ ଆମେ, ଆଜି ଲାଗିଲା ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ।
ହଁ, ସେଇଟା ଆପଣ ଠିକ୍ ଭାବରେ ଠିକ୍ କଥା କହିଛନ୍ତି। ସେଥିପାଇଁ ସରକାରୀ ସ୍ତରରେ ଉଦ୍ୟମ ଯେତିକି ହେଇଛି ଆଉ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ରୁଲ୍ ହୋଇଯାଇଛି, ରୁଲ୍ଟା ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ? ବର୍ତ୍ତମାନ ସରକାର ଯେଉଁ ରୁଲ୍ କରିଛନ୍ତି ସେ ରୁଲ୍ରେ ପ୍ରାୟ ସବୁ ହସ୍ପିଟାଲ ଭଲ ଭାବରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇପାରିବେ, ଆଉ କିଛି ଅସୁବିଧା ନାହିଁ। ସେମାନେ କରୁଛନ୍ତି କି ନାହିଁ? ଯଦି ନ କରୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନଟା ମାନେ ମୁଖ୍ୟ ମାନେ ଆବଶ୍ୟକତା ଅଛି। ଯେଉଁ ହସ୍ପିଟାଲ ନାହିଁ ତାକୁ ତ ମାନେ ତ ବାରମ୍ବାର ଇନ୍ସପେକ୍ସନ୍ କରିବା ଦରକାର, କାହିଁକିନା ଇଏ ପାଣ୍ଡେମିକ୍ ସମୟରେ ଆମେ ହସ୍ପିଟାଲଟାକୁ ସିଲ୍ କରିଦେଇପାରିବାନି। ଯଦି ବନ୍ଦ କରିଦିଆଯାଏ ରୋଗୀ ସେବା ହେଇପାରିବନି ପ୍ରପରଲି। କିନ୍ତୁ ତାକୁ ପରସୁ କରିବାର ଅଛି, ତାଙ୍କୁ ବାରମ୍ବାର ଇନ୍ସପେକ୍ସନ୍ କରିବାର ଅଛି।
ଇନ୍ସପେକ୍ସନ୍ କରିବା ଦ୍ୱାରା କରିବା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଅଛି, ନିୟମ ଅନୁଯାୟୀ ଉଲ୍ଲେଖ ଅଛି, ସେଗୁଡ଼ାକ ଆମେ ଗ୍ରହଣ କରିବା ଉଚିତ। ସେଟାକୁ ବାରମ୍ବାର ଆମେ ଚେଷ୍ଟା କଲେ ତାହେଲେ ଆପଣ କିଛି ସଫଳତା ମିଳିବ। ଖାଲି ସରକାର ରୁଲ୍ଟା କରିଦେଲା ପରେ ସେ ରୁଲ୍ଟା ଆପେ ଆପେ ଇମ୍ପ୍ଲିମେଣ୍ଟ ହେଇଯିବନି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ଆମର ଠିକ୍ ଭାବରେ ହେଇପାରି ନାହିଁ। ସେଇଥିପାଇଁ ଏ ହସ୍ପିଟାଲରେ ଆପଣଙ୍କର ଯଦିଓ 3-4 ବର୍ଷ ହେଲା ହେଲାଣି, ସିଏ ଖାମଖିଆଲି ଭାବରେ ବସି ସାର୍ଟିଫିକେଟ୍ ନେଇନାହିଁ।
ଆଜ୍ଞା ସାର୍, ଜଣେ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେଉଁ ହସ୍ପିଟାଲ ଅଗ୍ନିଶମ ସାର୍ଟିଫିକେଟ୍ ପାଇଛନ୍ତି ଏବଂ କେଉଁ ହସ୍ପିଟାଲ ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟ୍ ପାଇନାହାନ୍ତି, ସେ କଥା ଗୋଚରରେ ରୁହେ କି?
ଏଇ ଘଟଣାକୁ ମାନେ ଆମକୁ ବର୍ତ୍ତମାନ ତୀକ୍ଷ୍ଣ ନଜର ଦେବାକୁ ପଡ଼ିବ।
ଯିଏ ମୁଖ୍ୟ ଅଗ୍ନିଶମ ଅଧିକାରୀ ରୁହନ୍ତି ସେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସେ ଜାଣିପାରନ୍ତି କି?
ହଁ, ଯିଏ ବର୍ତ୍ତମାନ ମୁଖ୍ୟ ରହିଥିବେ ତା ଚାର୍ଜ ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ତା ବ୍ୟତୀତ ଗୋଟେ ୱେବସାଇଟ୍ ଅଛି, ଫାୟାର ସର୍ଭିସ୍ ୱେବସାଇଟ୍ରେ ଯେଉଁ ହସ୍ପିଟାଲ ପାଇଛନ୍ତି ସାର୍ଟିଫିକେଟ୍ ତାକୁ ଅପଲୋଡ଼ କରାଯାଏ। ମୁଁ ସେଇଟା ବର୍ତ୍ତମାନ ଚେକ୍ କରିନାହିଁ, ଚେକ୍ କଲେ କହିପାରିବି ହୁଏତ, କିନ୍ତୁ ବର୍ତ୍ତମାନ ଯିଏ ସେ ପଦରେ ରହିଛନ୍ତି ସିଏ କହିପାରିବେ କେଉଁ କେଉଁ ହସ୍ପିଟାଲକୁ ସାର୍ଟିଫିକେଟ୍ ଦିଆଯାଇଛି। କିନ୍ତୁ ଏ ହସ୍ପିଟାଲ ସାର୍ଟିଫିକେଟ୍ ପାଇନାହିଁ ବୋଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ। ସେଟା ସାର୍ଟିଫିକେଟ୍ ପାଇନାହିଁ, ଆର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ।
ଆଜ୍ଞା, ମୁଖ୍ୟ ଅଗ୍ନିଶମ ଅଧିକାରୀ ଏଇ ଘଟଣାରେ ଉତ୍ତରଦାୟୀ ରହିବେନି କି?
ବର୍ତ୍ତମାନ ସୁଦ୍ଧା ସେ ତାକୁ ଯାହା ଦିଆଯାଇଥିଲା କମ୍ପ୍ଲାଏ କରିବା ପାଇଁ, ଆପଣଙ୍କର ଯଦି ସିଏ ଆପଣଙ୍କର ହସ୍ପିଟାଲକୁ ଠିକ୍ ସମୟରେ ନୋଟିସ୍ ଦେଇଛନ୍ତି, କରିଛନ୍ତି, ଯେଉଁ ମାନେ ଅଫିସର ଯେଉଁ ଦାୟିତ୍ୱରେ ଥିଲେ ତାଙ୍କୁ ନୋଟିସ୍ ଦେଇଛନ୍ତି, ସିଏ କମ୍ପ୍ଲାଏ କରିନାହିଁ, ଅବହେଳାର ଗଡ଼େଇ ଚାଲିଛି। ବର୍ତ୍ତମାନ ସେଇଟା ଦେଖିବାର ଅଛି। ଯଦି ଏମାନେ ନୋଟିସ୍ ଦେଇଛନ୍ତି ତାହେଲେ ହସ୍ପିଟାଲ କର୍ତ୍ତୃପକ୍ଷକୁ ଦାୟୀ କରାଯିବ। ଯଦି ନୋଟିସ୍ ନ ଦେଇଛନ୍ତି, ତାଙ୍କର କମ୍ପ୍ଲାଏନ୍ସ ପାଇଁ ଇନ୍ସପେକ୍ସନ୍ ନ କରିଛନ୍ତି, ତାହେଲେ ଆପଣଙ୍କ ଅଫିସରଙ୍କୁ ଦାୟୀ କରାଯିବ। ସେଇ ଜିନିଷଟା ବର୍ତ୍ତମାନ ଆସିଯିବ, ତଦନ୍ତରେ ପରେ ପରେ ଜଣାପଡ଼ିଯିବ କାହାର ଦାୟିତ୍ୱ, କାହାର କ'ଣ କଥା।
ବିଲକୁଲ।
କିନ୍ତୁ ଇଏ ଯେଉଁ ହସ୍ପିଟାଲ 3-4 ବର୍ଷ ହେଲା ହେଲାଣି, ବର୍ତ୍ତମାନ ସୁଦ୍ଧା ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେଇପାରିନାହିଁ।
ଡକ୍ଟର ସଭା, ହଁ ଆଜ୍ଞା, ଡକ୍ଟର ସଭା ମହାପାତ୍ର, ଆମେ ଆଜିର ଏଇ ଯୋଉ ଘଟଣା ଦେଖିଲେ ଏବଂ ଆମେ ଗୋଟେ ଲମ୍ବା ଲଢ଼େଇ ଲଢ଼ି ଆସୁଛେ କୋଭିଡ ସହିତ ଏବଂ କେତେ ଦିନ ଲଢ଼ିବା ସେ କଥା ଆମେ ମଧ୍ୟ ଜାଣିନାହେଁ।
ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି ତାଙ୍କ ବିରୁଦ୍ଧରେ ତୁରନ୍ତ କ୍ରିମିନାଲ ମାନେ କେସ୍ କରାଯିବା।
ଆଜିର ଘଟଣା ପ୍ରକୃତରେ କ'ଣ ଶିକ୍ଷା ଦଉଛି, କେଉଁ କେଉଁ ଦିଗ ପ୍ରତି ଆମେ ଆହୁରି ଯତ୍ନବାନ ହେବାର ଦରକାର?
ଏଇଟା ତ ପୁରା ଜଳ ଜଳ ହେଇ ଦିଶୁଛି, ଯୋଉ ଦିଗରେ ଅସୁବିଧା ହେଇଛି ସେଇ ଦିଗ ପ୍ରତି ଯତ୍ନବାନ ହେବ। ବର୍ତ୍ତମାନ ଖୋଳ ପର୍ବତ ମାର ମୂଷା। ବର୍ତ୍ତମାନ ଆମେ ଅଗ୍ନିଶମ ବିଭାଗର ସମସ୍ତ ସାର୍ଟିଫିକେଟ୍ ସାଙ୍ଗରେ ମଧ୍ୟ ଦେଖିବା କଥା ଯେ ଯେତିକି ଡାକ୍ତର, ଯେତିକି ସେଠି ବେଡ୍ ସଂଖ୍ୟା ଅଛି, ସେତିକି ପାଇଁ ଯେତିକି ଆବଶ୍ୟକ ନର୍ସେସ୍ ଅଛନ୍ତି କି, ଆଟେଣ୍ଡାଣ୍ଟ ଅଛନ୍ତି କି, ସୁଇପର ଅଛନ୍ତି କି, ଡାକ୍ତରମାନେ ଅଛନ୍ତି କି, ସ୍ପେଶାଲାଇଜ୍ ଡାକ୍ତରମାନେ ଅଛନ୍ତି କି, ନା ସେମାନେ ଟେମ୍ପୋରାରିଲି କାହାକୁ ଡାକି ଆଣିକିରି ସେଠି ଚିକିତ୍ସା କରାଉଛନ୍ତି। କାରଣ ଆଜିକାଲି ସମସ୍ତ ନର୍ସିଂହୋମରେ ଖାଲି ନର୍ସିଂହୋମଟେ ଖୋଲି ଦେଉଛନ୍ତି, କିନ୍ତୁ ସେଥିରେ ତାଙ୍କର ଜଣେ ଡାକ୍ତର ରହିଥିବେ ରାଉଣ୍ଡ ଦି କ୍ଲକ୍, କିମ୍ବା ତିନି ଜଣ 8-8 ଘଣ୍ଟାରେ ଡ୍ୟୁଟି ରହୁଥିବେ। ଆଉ ସ୍ପେଶାଲାଇଜ୍ ଯେଉଁଗୁଡ଼ାକ ରହୁଛି, ୟୁନିଟ୍ ରହୁଛି, ଗାଇନୋକୋଲୋଜି ରହୁଛି କି ସର୍ଜରୀ କି ମେଡ଼ିସିନ, ତାର ଯେଉଁ ଆକ୍ୟୁଟ୍ କେସେସ୍ ଆସିଲେ ଇମର୍ଜେନ୍ସିରେ, ସେତେବେଳେ ସେମାନେ ଡାକ୍ତରଙ୍କୁ ଅନ୍ୟ ହସ୍ପିଟାଲରୁ ଡାକ୍ତରଙ୍କୁ ଡାକୁଛନ୍ତି କିମ୍ବା ଯେଉଁମାନେ ରିଟାୟାର୍ଡ କରିଛନ୍ତି ତାଙ୍କୁ ଡାକୁଛନ୍ତି ମ୍ୟାନେଜ୍ କରିବା ପାଇଁ। ସେଥିପାଇଁ ଏଇସବୁ ପ୍ରୋଭିଜନଟା ପ୍ରକୃତରେ ସରକାରଙ୍କ ଦ୍ୱାରା ଗୃହୀତ ହୋଇଛି ନା ନାହିଁ, ଏଇଟା ମଧ୍ୟ ଦେଖିବାକୁ ପଡ଼ିବ। କାହିଁକିନା ଆମର ଡାକ୍ତର ହେଉଛନ୍ତି ସଂଖ୍ୟା କମ୍, ଆଉ ଜଣେ ଯଦି ଡାକ୍ତରଖାନା କରିଛନ୍ତି ତାଙ୍କୁ କେତିକି ପରିମାଣର ରିଲାକ୍ସେସନ୍ ଦିଆହେଇଛି ସେଇଟା ବି ଆମେ ଦେଖିବା। ସେ ଖାଲି ଏମିତି ଗୋଟେ ଡାକ୍ତରଖାନା ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ରଖିଛନ୍ତି ନା ଆମର ସ୍ପେଶାଲ କେସେସ୍ ସବୁ ଯେଉଁଗୁଡ଼ାକ ବିଭାଗ ଅଛି, ଆମର ଯେଉଁ ସ୍ପେଶାଲିଷ୍ଟ ବିଭାଗ ସବୁ ଅଛି, ସେମିତିର ଡାକ୍ତରମାନଙ୍କୁ ରଖିଛନ୍ତି, ଏଇଟା ବି ଦେଖିବା କଥା। ଆମେ ଖାଲି ଡାକ୍ତରଖାନା ଖୋଲିଦେଲେ ହେବନି। 24 ଘଣ୍ଟା ଯଦି ଗୋଟେ ଡାକ୍ତରଖାନା ଆମେ ଚଳେଇବାକୁ ଚାହିଁବା ତାହେଲେ ସେମିତି ଆମର ଆଡିକ୍ୱେଟ୍ ଷ୍ଟ୍ରେନ୍ଥ ଥିବା ଦରକାର, ଡାକ୍ତରଙ୍କର ଷ୍ଟ୍ରେନ୍ଥ ରହିବା ଦରକାର, ନର୍ସେସଙ୍କର ଷ୍ଟ୍ରେନ୍ଥ ରହିବା ଦରକାର।
ବିଲକୁଲ, ଗୋଟେ ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ଆମେ ଡାକ୍ତରଖାନା ଯଦି ଚଳାଇବା ତାହେଲେ ହୁଏତ ସୁଫଳ ପାଇପାରିବା।
ବର୍ତ୍ତମାନ ଦେଖିବା କଥା
ନିଶ୍ଚୟ ସମୟ ତ ସରି ଆସୁଛି।
ଆଗେ
ଶ୍ରୀଯୁକ୍ତ ବ୍ରଜେନ୍ଦୁ ଭୂଷଣ ଦାସ, ମୁଁ ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଏବେ ଆମେ ଖାଲି ଦେଖ।
ପ୍ରଥମତଃ ହେଉଛି ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲ ହୋଇଥିଲା ଏବଂ ଅନ୍ୟପଟେ ଚିଫ୍ ଫାୟାର ଅଫିସର ଯିଏ କହୁଛନ୍ତି ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ତାଙ୍କ ପାଖରେ ନଥିଲା। ଏସବୁ ଭିତରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ ତଦନ୍ତ ହେବ ଏବଂ ପ୍ରକୃତରେ କିଏ ଦୋଷୀ, କାହାର ଭୁଲ ପାଇଁ ଏଭଳି ଏକ ଅଘଟଣ ଘଟିଗଲା ସେ ଧରା ପଡ଼ିବେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ସମ୍ଭବ କି?
ହଁ, ନିଶ୍ଚିତ ଭାବରେ ସମ୍ଭବ। ତଦନ୍ତ ହେଇସାରିଲା ପରେ ନିଶ୍ଚିତ ଭାବରେ ସମ୍ଭବ। ଏହା ପୂର୍ବରୁ ଯେଉଁ ଘଟଣା ଘଟିଛି, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ୟା ମଧ୍ୟରେ ନିଆଯାଇପାରିବ, କିନ୍ତୁ କେତେ ଦୂର ନିଆଯାଉଛି ଏହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଏହା ବ୍ୟତୀତ ଏଇଥିରେ ଯେ ଆପଣ ଯେଉଁ ପ୍ରଥମରୁ କହିଥିଲେ ଯେ ବର୍ତ୍ତମାନ ସମୟ ହୋଇଛି ଯେ ସବୁ ଜିନିଷ ଚେକ୍ କରିବାର, ଖାଲି ଏଇ ଗୋଟେକର ଆମେ ଚୁପ୍ ରହିଗଲେ ହେବନି। ୟା ପୂର୍ବରୁ ଓଡ଼ିଶାରେ ହେଇଛି, ବାହାରେ ଓଡ଼ିଶା ଗୁଜୁରାଟରେ ହେଇଛି, ଏସବୁ ଦେଖିକି ଆମର ବର୍ତ୍ତମାନ ତୁରନ୍ତ ପଦକ୍ଷେପ ହେଲା ସବୁ ହସ୍ପିଟାଲକୁ ଚେକ୍ କରାଯିବ ଆଉ ତାଙ୍କୁ ପରସ୍ୟୁ କରାଯିବ ଯେ ଆପଣମାନେ ସବୁ fire safety certificate properly arrangement କରନ୍ତୁ ଆଉ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନିଅନ୍ତୁ। ଏହା କରାଯାଇପାରିବ।
ବିଲକୁଲ, ତଦନ୍ତ ରିପୋର୍ଟକୁ ତ ଅପେକ୍ଷା ରହିବ ଏବଂ ଏସବୁ ଭିତରେ ତଦନ୍ତ ରିପୋର୍ଟ କ'ଣ କହୁଛି, ପ୍ରକୃତରେ ଅଘଟଣ ଯଦି ଅଘଟଣ ତାହେଲେ ଆମେ କ'ଣ ଶିକ୍ଷା ପାଉଛେ ଏବଂ ଯଦି ଅବହେଳା ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜେନ୍ଦୁ ଭୂଷଣ ଦାସ ଏବଂ ମ୍ୟାଡ଼ାମ ସେବା ମହାପାତ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଜିର ଦ୍ୱିତୀୟ ପ୍ରସଙ୍ଗ ଉପରେ।